ସାରୁ ଶାଗ ତରକାରୀ ଆମର ହେଇଗଲା। ତାପରେ ଖାଇକି ଦେଖିବା ଚାଲନ୍ତୁ କେମିତି ଲାଗୁଛି। ନମସ୍ତେ, ମୁଁ ଶାଗ ତୋଳିବା ପାଇଁ ଆଇଛି। ଆମର ସାରୁ ଶାଗ ଦେଖନ୍ତୁ, ସୁନ୍ଦର ସୁନ୍ଦର ସବୁ ସାରୁ ଶାଗ। ଏପଟେ ସବୁ ଏଇ ଯୋଉ ତିନିଟା ଲେଖା ବଖରା ହେଇଛି ଦେଖୁଛନ୍ତି। ଏଇଗା ସବୁ ଆମେ ଏଇ ମଝିଆକୁ କାଟିକି ନବା। ମଝିଆ, ଏଇ ମଝିଆ ଟିକେ କଣିଆ ଥିବ ନା, ନରମ ଥିବ, ସେଥିପାଇଁ ମଝିଆକୁ କାଟିକି ନବା। ଦେଖିପାରୁଛନ୍ତି ସାରୁ ଶାଗ। ସାରୁ ଶାଗ ହେଇଛି, ଏକାଥରେ ଛୋଟ ଛୋଟ ଥିଲା, ଟିକେ ବଡ ହେଇଯାଏ, ସେଥିପାଇଁ ଖିଆ ହବ। ଏଇଲା ଡେଲି ସାରୁ ଶାଗ ଖିଆଯିବ। ଏଇଗା ରୁହନା, ଏଇଗା ଛୋଟ ଛୋଟ କଣିଆ ବଢିଆ ଲାଗିବ। ଏଇଟା କଣିଆ କଣିଆ ମଝି ମଝି ସେଟା ବଢିଆ ଲାଗିବ ନା ନା। ହେଇଛି ସାରୁ ଶାଗ, ମାନେ ଦେଖିଲେ ଲୋଭ ଲାଗୁଛି ଖାଲି। ୟାକୁ କଣ ଦରକାର ଜାଣିଛ ନା? ବିଲାତି ହେଲା, ଆଗେ ସିଝେଇ ଦେଇକିରି ତାକୁ ବିଲାତି ଦେଇକି ଛୁଙ୍କ ମାରିଦବ, ତାପରେ ଯୋଉ ଟେଷ୍ଟଟା ହବ। ବିଲାତି ତ ନାହିଁ, ତେନ୍ତୁଳି ଅଛି। ବିଲାତି ସରିଯାଇଛି, ତେନ୍ତୁଳି ଅଛି, ତେନ୍ତୁଳି ପକେଇକିରି କରିବା। ଯେକୌଣସି ଖଟା ଜିନିଷ ଦେଇକି କରିବେ, ବଢିଆ ଲାଗିବ। ନା ତାର ଯୋଉ କୁଣ୍ଡେଇବା କୁଣ୍ଡାଏ ଯୋଉ ନୁହେଁ କି ସାରୁ ପତ୍ର କୁଣ୍ଡାଏ, ତାର ସେଇ କୁଣ୍ଡେଇବାର ଇଏଟା ଚାଲିଯିବ, ଆଉ କୁଣ୍ଡେଇବନି। ଏଇ ଅଗିଲା ଗୁଡା ବହୁତ ସୁନ୍ଦର ଲାଗିବ। ଏଇଟା ଫାଇନାଲି ଦେଖୁଛନ୍ତି ଆପଣମାନେ, ସାରୁ ଶାଗ ମୁଁ ତୋଳିଛି। ଏଇଟା ସାରୁ ଶାଗ ଆଜି ଆଉ ଦିଟା ତୋଳି ଦେଇଥିଲି, ଆଗକୁ ତୋଳି ଦେଇଥିଲି, ଏଇଗା ଆଉ ଦିଟା ଏଇଗା ତୋଳୁଛି। ହେଲା କି ହେଇଯିବ ଆଜି ମେଞ୍ଚେ ସାରୁ ଶାଗ ଆଜି ପୁରା ରାନ୍ଧାଯିବ। କେମିତି କଣ ରାନ୍ଧିବି ଆପଣମାନଙ୍କୁ ଦେଖେଇବି, ଭିଡିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଜି ସାରୁ ଶାଗ ସାଙ୍ଗରେ ପଖାଳ ଖିଆ ହବ। ସାରୁ ଶାଗ ତରକାରୀ ସାଙ୍ଗରେ ପଖାଳ ଖିଆଯିବ। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟଲ ଲାଇଫଷ୍ଟାଇଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିବା ସହ ଯଦି ଚ୍ୟାନେଲ ନୂଆ ଥିବେ ତାହେଲେ ସବସ୍କ୍ରାଇବ କରିଦେବେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଇଟା ସାରୁ ଶାଗ ମୁଁ ଧରିଛି, ୟାକୁ ନେଇକିରି ଏବେ ରାନ୍ଧିବା ଚାଲନ୍ତୁ। ଏଟା ସବୁ ସାରୁ ରେଣ୍ଠି ଗୁଡା, ଏଟା ସବୁ ଏମିତି ଛଡେଇ ଦିଆଯିବ ଏଇନା। ପିଢାଟା କିଆଡେ ଦେଲେ ମୁଁ ଆଉ ଖୋଜିକି ପାଉନି। ଘର ଭିତରେ ଆଡେ କୁଆଡେ ରହିଯାଇଥିବ। ଏମିତି ବସିଲାକୁ ଭଲ ଲାଗୁନି। ଦେଖିପାରୁଥିବେ, ଏଇଗା ସବୁ ସାରୁ ରେଣ୍ଠି ସବୁ ଏମିତି ଶିର ଗୁଡା ସବୁ ଛଡା ହଉଛି। ଏଇ କଣିଆଟା ଦେଖୁଛନ୍ତି, ଏଇଗା ସବୁଠୁ ବେଶୀ ଟେଷ୍ଟ ଲାଗେ। ସିଝିଯାଏ ବି, ବଡ ଜଲ୍ଦି ସିଝିଯାଏ ଆଉ ବହୁତ ଟେଷ୍ଟ ଲାଗେ। ଦେଖିବା ଫାଇନାଲ ଆମେ ଦେଖିପାରୁଛନ୍ତି, ଶାଗ ଗୁଡା ସବୁ ଛଡେଇ ସାରିଲୁ। ଆଜ୍ଞା, ଏଇଟା ସବୁ ସିଝିଯିବ। ଖାଲି ଏଇ ଡେଣ୍ଠି ଗୁଡା ଖାଲି ଲମ୍ବା ଅଛି ବୋଲି ଆକୁ କଟା ଆକୁ ବି କାଟିବା କିଛି ଆବଶ୍ୟକତା ନାହିଁ। ସବୁ ସିଝିଯିବ, ସିଝିକି ପୁରା ମିଳେଇଯିବ ଏଗୁଡା। ଖାଲି ଟିକେ କାଟିଦବା, ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ଟିକେ କାଟିଦବା। ସାରୁ ଶାଗ ଶୀତ ମୁଁ ଦେଲି ନା ରସୁଣ ଛଡଉଛି ହେଲା କି। କିଛି ମସଲା ସେମିତି କିଛି ଦେବିନି, ଖାଲି ଫୁଟଣ, ଲଙ୍କା ଆଉ ରସୁଣ ଦେଇକି ଛୁଙ୍କେଇବା ଆଉ ଲାଷ୍ଟରେ ତେନ୍ତୁଳି ଟିକେ ପକେଇବା। ଆଉ ଏତିକି ମସଲା କହିଲେ ଏତିକି। ପାଣି ଟିକେ ବେଶୀ ଦେଇ ଦେଇଛି ନା, ପାଣି ଗୁଡାକୁ ଟିକେ ନିଗାଡିବା ନାଗି ଏଇଟା ମୁଁ ନେଇ ଆସିଛି। ଏଇଟା ଆମର ଜାଲିଟା ଭାତ ଯୋଉ ଛାଙ୍କା ହୁଏ ସେଟାରେ ଦେଇକି ଏଠି ଢାଳି ଦେଲେ ସେ ତାର ଆପେ ପାଣିଟା ସବୁ ନିଗିଡି ଯିବ। ପୋଡିଟା ଅଳ୍ପ ପାଣି ଦେଇଥିଲେ ହେଇଥାନ୍ତା, ମୁଁ ଢେର ପାଣି ଦେଇଥିଲି। ତାର ଯାହା କୁଣ୍ଡେଇବା ଇଏରେ ପାଣି ଟିକେ କିଣେଇ ଦେଲି ବେଶୀ। ତାର ଯୋଉ ସାରୁ ତାର ଯୋଉ କୁଣ୍ଡେଇବା ଇଏଟା ଅଂଶ ସବୁ ସେଟା ସବୁ ପାଣି ଦ୍ଵାରା ସେ ପୁରା ନିଗାଡି ହେଇକି ପଳେଇଯିବ। ତାପରେ ଆଉ ଯାହା ରହିବ ଟିକେ ଖଟା ପକେଇଦେଲେ ତାର ଉପରେ ତାର ହେଲା ବେଳେ ତା ପୁରାପୁରି ହେଇଯିବ, ଆଉ କୁଣ୍ଡେଇବନି।
ଗରମ କରିବା ଲାଗି ପୁରା ଛାଡ଼ି ଦେଇଛି, ଦେଖୁଛନ୍ତି। ଆଉ ଏଇଟା ହଉଛି ରସୁଣ ହେଲା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଦବା ହେଲା। ଶୁଖିଲା ଲଙ୍କା ଥିଲେ ବାସ୍ନାଟା ଭଲ ହୁଏ, କଞ୍ଚା ଲଙ୍କା ଦେଇକି କରିବା। କଞ୍ଚା ଲଙ୍କା ଗୁଡ଼ା ମେଞ୍ଚେ ଥିଲା ନା, କଞ୍ଚା ଲଙ୍କା ରସୁଣ ଛେଚିଦବା। ବେଶୀ ଗୁଣ୍ଡ କରିବାନି, ଖାଲି ଟିକେ ଖଦଡ଼ା ଖଦଡ଼ା ଛେଚିଦବା। ଏଇଟା ରସୁଣ ଆଉ ଲଙ୍କା ଯୋଉ ଛେଚି ଦେଇଛି, ଏଇଟା ସବୁ ରସୁଣ ଆଉ ଲଙ୍କା ଛେଚା ତାକୁ ବାହାର କରିଦେଲି। ତେଲ ପକେଇଦେବି। ତେଲ ଗରମ ହେଇଗଲା, ଫୁଟଣ ଦେଇଦବା। ଫୁଟଣ ହେଇଗଲା, ତାପରେ ଏପରେ ରସୁଣ ଆଉ ଯୋଉ କଞ୍ଚା ଲଙ୍କା ଛେଚିଥିଲି ସେଗୁଡାକୁ ଦେଇଦେବି। ଟିକେ ଭାଜିଦବା। ତୁଳି ଏଇନା ଦିଆଯିବନି। ହେଇଗଲା। ହୁଁ, ଆଉ ସାରୁ ଶାଗ ରନ୍ଧା ହୁଏ। ତେନ୍ତୁଳି ଦେବି। ନାଇଁ, ବେଶୀ ଖଟା ଲାଗୁନି, ବଢିଆ ଲାଗୁଛି। ଦେଖିଦବ, ବେଶୀ ଦେଲେ ବେଶୀ ଖଟା ହେଇଯିବ। ନା, ଧୋଇବିନି, ଛଡେଇଛ କେତେ ସୁନ୍ଦର ପୁରା ଛଡେଇ ଦେଇଛ। ନା ଗୋ, ଏଇଟା ଘରୁଆ ଛଡା ହେଇଛି। କିଛି ନାହିଁ, ଏଠି ହେଇଯିବ। ହୁଁ, ଏ ଶାଗ ଟିକେ ପିତଳି ପିତଳି ନାଗୁଛି। ସେଇ କଥା ଶାଗ ବିଛଉଛନ୍ତି, ସେ ବିଛାଇ ନଥିଲା ନା। ଏଇ ଗଲା କାଲି କଲି ନା ଆଜି କଲି। ଆମର ହେଇଗଲା ସାରୁ ଶାଗ। ନା ଲାଗିଯାଉ, ପାଣି ମରା ହବ ଯେତେ ସେତେ ଭଲ ଲାଗିବ। ଯେତେ ମରିବ ସେତେ ଭଲ ଲାଗିବ। ପାଣି ପାଣି ରଖିଲେ ସେ କୁଣ୍ଡେଇ କୁଣ୍ଡେଇ ଲାଗିବ, ପାଣିଚିଆ ପାଣିଚିଆ ଲାଗିବ। ସାରୁ ଶାଗ ତରକାରୀ ଆମର ହେଇଗଲା। ତାପରେ ଖାଇକି ଦେଖିବା ଚାଲନ୍ତୁ କେମିତି ଲାଗୁଛି।